ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଥିଲେ କି ଚଳିତ ବର୍ଷ ଖରା ଦିନରେ ବିଦ୍ୟୁତ କାଟ ହେବ ନାହିଁ, ଆଉ ଯେଉଁଠି ବିଦ୍ୟୁତ କାଟ ବି ହେଉଛି, କୌଣସି କାରଣବଶତଃ ଲାଇନ୍ ଚାଲିଯାଉଛି, ତାହେଲେ ଅତି ଶୀଘ୍ର ସେ ଲାଇନ୍ ସଜଡ଼ାଯିବ, ବିଦ୍ୟୁତ ସଜଡ଼ାଯିବ ଏବଂ ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ହେଲେ ବାସ୍ତବିକରେ କ'ଣ ସତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରୁଛି ବିଦ୍ୟୁତ ବିଭାଗ? ଆଜି ଏଭଳି ଏକ ଗାଁକୁ ଆଜି ଆମେ ଆସିଛୁ, ଯେଉଁଠି ଦୀର୍ଘ 15 ଦିନ ହେଇଗଲାଣି ଲୋକ ଅନ୍ଧାର ଭିତରେ ବସିକି ରହୁଛନ୍ତି। ପବନ ଆସିଲା ଏବଂ ବିଜୁଳି ଚାଲିଗଲା, ଆଉ ତାପରେ ନା ଏଠି ବିଜୁଳି ସଜା ଚାଲିଛି ନା ଅନ୍ୟପଟେ ଏ ଗାଁକୁ ଲାଇନ୍ ଆସିପାରିଛି। ଆଜି ବି ଅନ୍ଧାରରେ ଏଠିକାର ପରିବାର ରହୁଛନ୍ତି ଆଉ ଖରା ଦିନରେ ଗଛ ତଳେ ତାଙ୍କ ଜୀବନ ବିତାଉଛନ୍ତି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ମାକରପାଣି ଗାଁ, ଯେଉଁଠି ପାଖାପାଖି 15 ଦିନ ହେଇଗଲାଣି ଲୋକେ ଅନ୍ଧାର ଭିତରେ ସଂଘର୍ଷ କରୁଛନ୍ତି, ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଦିନ ସମୟରେ ପ୍ରବଳ ଗରମ ଯୋଗୁଁ ଲୋକେ ଘରେ ନୁହେଁ, ଗଛ ତଳେ ଜୀବନ ବିତୁଛି, ଆଉ ଅନ୍ଧାର ହେଇଗଲେ ଘର ଭିତରକୁ ପଶି ଯାଉଛନ୍ତି ଆଉ ଡିବିରିର ଆଲୁଅ ତଳେ ତାଙ୍କ ଜୀବନ ବିତୁଛି। ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ରୋଷେଇ ବାସ ପର୍ଯ୍ୟନ୍ତ ସବୁ ଡିବିରି ଆଲୁଅରେ ହେଉଛି। ହେଲେ ବାସ୍ତବିକ କ୍ଷେତ୍ରରେ ସରକାର ଯାହା କହୁଛନ୍ତି ତାହା କ'ଣ ବାସ୍ତବିକରେ କାମ ଗ୍ରାଉଣ୍ଡ ଜିରୋରେ ହେଉଛି, ତାହା ଜାଣିବା ପାଇଁ ଆଜି ଆମେ ଏଇ ମାକରିପାଣି ଗାଁରେ ଆସିକି ପହଞ୍ଚିଛୁ। ଏଠି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ଜଲଦାସ ଟପ୍ପୋ।
କେତେ ଦିନ ହେଇଗଲାଣି ଲାଇନ୍ ନିନ ଆଜ୍ଞା ଆପଣଙ୍କ ଗାଁରେ?
15 ଦିନ ହେଇଗଲା ଆଜ୍ଞା। 15 ଦିନ ଲାଇନ୍ ନାହିଁ, ଆଲୋକ ନାହିଁ, ଅସୁବିଧା ଆମକୁ। ଏଇ ଆଲୋକ ନାହିଁ ଲାଗି ଆମେ ରହି ଘର ଭିତରେ ରହି ନାଇଁ ପାରବାର୍, ଗଛ ତଲେ ରହିଯାଉଛୁ ଆର୍ ଏମିତି ଜୀବନ ରଖ। ଅନ୍ଧାରରେ ଆଜ୍ଞା ସାପ ବିଛି କଟିଆ କେତେ ଡର ଭୟରେ ରହୁଛୁ କାନେ ଆଜ୍ଞା, କାଁ କର୍ମୁ ଆଉ।
ସରକାରକେ ଜଣେଇଥିଲେ? ଡିପାର୍ଟମେଣ୍ଟ ଜଣେଇଥିଲେ?
ହଁ, ଉଜଲପୁର ଯାଇଥିଲୁ। ଉଜଲପୁର ଯାଇକିରି ସେଠି କହିଲୁ ବେଲେ ନାଇଁ, ତୁମକୁ ତୁମ ପାଇଁ ମାନେ ତାର ଯୋଗାଇ ଦେବା କହିକିରି କହିଲେ।
ଓକେ, ତ ନିହାତି ଭାବରେ ଆହୁରି ମଧ୍ୟ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ପାଇକାଶ କୁଜୁର।
କେବେନୁ ଏନ୍ତା ଅବସ୍ଥା ହେଲା ଆଜ୍ଞା, ଲାଇନ୍ ପଲେଇଛି?
ଆଜ୍ଞା, ଆମର ଲାଇନ୍ଟା ପଲାଲା 15 ଦିନ ହୋଇଯାଉଛି। ହେଲେ ସେଥି ଭିତରେ ଆସିକିରି ଥାନାକୁ ଏଫଆଇଆର ଦେଲେ।
କେତେ ଅସୁବିଧା ହେଉଛି ଆଜ୍ଞା ଲାଇନ୍ ନ ଯେ ଗାଁ ଥି?
ଗାଁ ଥି ଅସୁବିଧା, ବହୁତ ଅସୁବିଧା ହେଉଛେ। ଏଠି ଛୁଆମାନେ ପାଠ ପଢ଼େଇ ପାରୁନାହାନ୍ତି ଆଉ ଗାଁ ଲୋକମାନେ ସେ ଖରାରେ ଆଉ ଗରମରେ ଏଇଟା ରହିଯାଉଛନ୍ତି ଯେତେବେଳେ।
ଆଜ୍ଞା, ସରକାର କହିଥିଲେ ଯେ ଏଥର ଲାଇନ୍ ନିଜେ ଆଉ ଲାଇନ୍ କାଟିଲେ ସାଙ୍ଗେ ସାଙ୍ଗେ ବନାଯିବା କହିକିନା।
ହେଲେ ଲାଇନ୍ କାଟ ନାଇଁ ହେବାର।
ସତେ ହଉଛି ସେଟା?
ହେଟା ଲାଇନ୍ କଟିଗଲେ ଫେର୍ ସାଙ୍ଗେ ସାଙ୍ଗେ ହେବା କହିକିରି କହୁଥିଲେ, ଲେକିନ୍ ହେଟା ଫେର୍ ନାଇଁ ହେବାର୍। 15 ଦିନ ରହିଯାଉଛେ ହେଟା ଫେର୍।
ଓକେ, ନିହାତି ଭାବରେ 15 ଦିନ ଏ ଦୁଃଖ ଏ ଯନ୍ତ୍ରଣା ରହିଛି ଆଦିବାସୀ ଭାଇମାନଙ୍କର, ଆଦିବାସୀ ଭଉଣୀମାନଙ୍କର, ଯେଉଁମାନେ ଏ ଜଙ୍ଗଲ ଗାଁରେ ରହୁଛନ୍ତି। ମା ମାନେ ଅଛନ୍ତି। ତମର ନାଁ କାଣା ଗୋ? ତମର ନାଁ କାଣା?
ଆଶାମାନି ଲକଡ଼ା।
ଲାଇନ୍ ନିନ କେତେ ଅସୁବିଧା ହଉଛି ଗୋ ମା?
हमार बहुत असुविधा होत है, हमें कितने तकलीफ में रही जाती। हाँ।
ଛୁଆମାନେ ପଢ଼ା ପାଢ଼ କେନ୍ତା?
छुआ मन हो पढ़े के नहीं पारत हैं और हमरे एखन गरम में रहे के नहीं पारे, गाछ छाई लाल रहो थी बाहरे।
ରାତ के ଅସୁବିଧା?
रात के बहुत असुविधा होते।
ତ ଏ ପରିସ୍ଥିତି ରହିଛି। ମା ଜଣକ ତାଙ୍କ ଦୁଃଖ କଥା କହୁଥିଲେ। ଆହୁରି ମଧ୍ୟ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଗାଁରେ ଲାଇନ୍ ନେଇଥିଲେ କେତେ ଅସୁବିଧା ହେସି ବାସ୍ତବିକ କ୍ଷେତ୍ରରେ?
ଗାଁରେ ଲାଇନ୍ ଆମର ଅଛେ, କିନ୍ତୁ ବହୁତ କଟି କଟିକି ଆସ୍ସି। ବହୁତ ମାନେ କଟି ଦିଅନ୍ତ ଆଉ ବହୁତ ଲେଟ୍ ଲେଟ୍ରେ ମାନେ ଛାଡ଼ନ୍ତ ଲାଇନ୍ଟା। ବେଲେ ଆମର୍ ଛୁଆମାନେ ପଢ଼ୁଛନ୍, ସେମାନେ ନା ପଢ଼ି ନାଇଁ ପାରବାର୍। ଆଉ ସେମାନେ ରାତିରେ ପଢ଼ିଲା ବେଳକୁ ସେମାନଙ୍କୁ ତ ଉକିଆ ଦରକାର ନା, ବୋଇଲେ ସେମାନେ ଅନ୍ଧାରରେ ସେମାନେ ନାଇଁ ପଢ଼ି ପାରବାର୍। ଆଉ ଏବେ ତ ସେ କିରୋସିନ୍ ବି ନାଇଁ ମିଲବାର୍। ବୋଇଲେ ସେ କିରୋସିନ୍ ଥିଲେ ସେ ଡେବ୍ରି ହେଲେ କି ଲଣ୍ଠନ ବି ଜଲେଇ ପାରତା ଛୋଟଟା ହେଲେ, ସେଟା ବି ନାଇଁ ହେବାର୍। ବୋଇଲେ ସେମାନେ ଅସୁବିଧାରେ ହଉଛନ୍ ପଢ଼ବାର୍ ଲାଗି, ସେଟା ବଞ୍ଚିତ ହେଇଯାଉଛନ୍ ପଢ଼ବାର୍ ଲାଗି। କିଛି ଲାଇନ୍ ଥିଲେ ମାନେ ଆମେ ଛୁଆମାନଙ୍କୁ ପଢ଼େଇ ବି ପାରତା। ସେଟା ଗୋଟେ ଆମର ଅସୁବିଧା ବହୁତ ହଉଛେ। ଆଉ ଆମର୍ ଆଡ଼େ ଏବେ ବିଛୁ, ଆମର ତ ଜଙ୍ଗଲ ଏରିଆ, ବହୁତ ଜଙ୍ଗଲ ଏରିଆ, ବହୁତ ଗାଢ଼ା ଢୁଢ଼ା ନଲି ନଲା ନଲି ଏନ୍ତେ ଅଛେ। ବେଲେ ଆମେ ତ ଚାଲବାର୍ ବୁଲବାର୍ ଲାଗି ଆମକେ ଅନ୍ଧାରରେ ବି ମାନେ ବହୁତ କଷ୍ଟ ଲାଗୁଛେ। ଆଉ କଷ୍ଟ ଲାଗୁଛେ, ତାପରେ ଆମେ ଶୋଇବାର୍ ଲାଗି ବି ରାତି ଅନ୍ଧାରରେ ଛୁଆମାନଙ୍କୁ ଶୋଉଛୁଁ। ମାନେ ସମସ୍ତଙ୍କର ଘର ଆମ ତ ମାନେ କୁଡ଼ିଆ ଘର ଯେମିତି ଅଛେ, ଭଲ ଭଲ ଘର ନାହିଁ ଆମର। ସେତେବେଳେ ଆମର୍ ଘର ପାଖରେ ନା ସବୁ କିଛି ଅଛି, ସାପ ଅଛି, ବିଛୁ ଅଛି, ବହୁତ ମାନେ ବିଷାକ୍ତ ଜୀବ ଗୁଡ଼ାକ ଅଛି।
ବେଲେ ଆମେ ସେମାନଙ୍କଠୁ ମାନେ ବଞ୍ଚେଉଛୁ ଛୁଆମାନଙ୍କୁ ଅନ୍ଧାରରେ, ମାନେ ଆମକୁ ବି ମାନେ ବଞ୍ଚେଇବାର ଲାଗି ବହୁତ ଅସୁବିଧା ହେଉଛି।
ଦିନ ବେଳା ତ ଗରମରେ କେନ୍ତା କରୁଛ?
ଦିନ ବେଲା ଗରମରେ ଆମେ ଆମ ପାଖରେ ତ ଗଛ ବହୁତ ଗଛ ଏମିତି ତ ଅଛି, ବେଲେ ଆମେ ଗଛ ତଲେ ଯାଇକି ରହିଯାଉଛୁ। ଆଉ ଯାହା ଯେମିତି ମାନେ ନିଜେ ମାନେ ସେ ଲୁଗା ଫଟାକୁ ମାନେ ପଙ୍ଖା ବନେଇକି ଧୁକି ଧୁକି ହେଉଛୁ ଆଉ ମାନେ ରହିଯାଉଛୁ ଘରେ। ସବୁବେଳେ ତ ବାହାରେ ବି ଗଛ ତଲେ ବି ଯାଇନେ ନା, ଯେତେବେଳେ ମାନେ ଦରକାର ପଡ଼ୁଛେ ମାନେ ଘରେ ବି ତ ରହି ପଡ଼ୁଛେ ନା, ସେତେବେଳେ ଆମେ ଘରେ ରହିଯାଉଛୁ। ଆଉ ସେଟା ମାନେ ହାତରେ ପଙ୍ଖା ବନଉଛୁ ଆଉ ଦୁଃଖୀ ହେଉଛୁ ଆଉ ବହୁତ ଅସୁବିଧାରେ ଚଲୁଛୁ।
ନିହାତି ଭାବରେ ଇଏ ବାସ୍ତବିକ ପରିସ୍ଥିତି ରହିଛି ଯେଉଁ ଗ୍ରାମାଞ୍ଚଳରେ। ତ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି। କାଣା ତମ ନାଁଟାକୁ? କାଣା ତମ ନାଁ କାଣା?
ଜଲିତ ଟୋପୋ।
ଲାଇନ୍ ନିନ କେତେ ଅସୁବିଧା ହେଉଛି ଗୋ ମା?
ବହୁତ ଅସୁବିଧା ହେଉଛି। ଆମର ଲାଇନ୍ଟା ପଲେଇছে, 15 ଦିନ ହେଇଗଲାନ। ଏଇଟା ଦିଆ ତ ହେଇଛେ, ଲଗଉଛନ୍ ସେଥି ଏଖିନ କେତେ।
ବହୁତ ଅସୁବିଧା ହେଉଛି।
ହଁ, ବହୁତ ଅସୁବିଧା ହଉଛେ ଆଉ।
ତ ନିହାତି ଭାବରେ ବାସ୍ତବିକ କଥା ହେଉଛି, ଯେତେବେଳେ ସରକାର ବା ପ୍ରଶାସନ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ନ ପାରିଲେ କ'ଣ ଅସୁବିଧା ହୋଇଥାଏ, ତାହା ହିଁ ସବୁଠାରୁ ବଡ଼ କଥା ରହିଛି। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଏ ଅନେକ କଥା ଆମେ କହୁଛେ କି ଚଳିତ ବର୍ଷ ବିଦ୍ୟୁତ କାଟ ହେବ ନାହିଁ, ପାୱାର କଟ୍ ହେବ ନାହିଁ, କି ଯଦି ବି କେଉଁଠି କୌଣସି କ୍ଷେତ୍ରରେ ଯଦି ଅସଜଡ଼ା ହେଇଗଲା ତାହେଲେ ତୁରନ୍ତ ସଜଡ଼ା ଯିବ, ଲୋକେ ଯେମିତି ଖରାରେ ଆଉଟୁ ପାଉଟୁ ହେବେ ନାହିଁ, ଏ ବାସ୍ତବିକ ସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଆମେ ଦେଖୁଛେ ଗ୍ରାମାଞ୍ଚଳରେ, ଆହୁରି କିଛି ମହିଳା ମା ମାନେ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଆପଣଙ୍କ ନାଁଟା ମା?
ପ୍ରତିମା କୁଜୁର।
ଲାଇନ୍ କେତେ ଦିନ ହେଲା ତମର ଗାଁରେ ନାଇଁନ?
6 ତାରିଖରୁ ନାଇଁନ।
6 ତାରିଖ ନାଇଁନ। କେତେ ଦିନ ହେଇଗଲା ଏଇଟା?
ଏଟା ତ 15 ଦିନ ହେଇଗଲା।
କେତେ ଅସୁବିଧା ହେଉଛି ଲାଇନ୍?
ବହୁତ ଅସୁବିଧା ଆମର, ଜ୍ୱର ହେଇଯାଉଛି ଖରାରେ ଗରମରେ, ଫେର ଛୁଆ ପିଲା ସଭେ ଛଟପଟ ହେଉଛନ୍ତି। ଏବେ ଆମକୁ ଛୋଟ ଛୁଆ ଯାହାର 3 ମାସ ହେଉଛି, ସେ ଛୁଆକୁ ସେ ବୋଉ ଛୁଆ ଧରିକି ପଲେଇ ଯାଉଛି ସେ ମା ଘରକୁ। ଆଉ ସେ ବୁଢ଼ା ବୁଢ଼ୀମାନଙ୍କର ତ ଅବସ୍ଥା ବହୁତ ଖରାପ। ଆଉ ଆମେ ଏପରିରେ କେମିତି ଆମେ ମରିବୁ କି ଯିବୁ ଯେ ସେଟା କିଏ ବୁଝିବ? ସରକାର ଦେଇ ହେବ ନା କିଏ ଦେଇ ହେବ?
ନିହାତି ଭାବରେ ଏଭଳି କିଛି ପରିସ୍ଥିତି ରହିଛି। ଆଶା କରିବୁ ଇଏ ଯେଉଁ ବାଲିଶଙ୍କରା ବ୍ଲକର ଏଇ ଗାଁ ରହିଛି, ଅନ୍ତତଃ ଖବର ଦେଖିଲା ପରେ ଜିଲ୍ଲାପାଳ ୟା ଉପରେ ଆକ୍ସନ୍ ନେବେ, ରାଜ୍ୟ ସରକାର ୟା ଉପରେ ଆକ୍ସନ୍ ନେବେ, ଆଉ ଅତି ଶୀଘ୍ର କିଭଳି ଭାବରେ ଏ ଗାଁକୁ ଲାଇନ୍ ଆସିବ। କେବଳ ଲାଇନ୍ ଆସିବା କଥା ନୁହେଁ, ୟା ପରେ ମଧ୍ୟ ଯେତେବେଳେ ଲାଇନ୍ ଏଠି ବିଗିଡ଼ି ଯାଉଛି ବା ତାର ଛିଣ୍ଡି ଯାଉଛି, କୌଣସି ଅସୁବିଧା ହେଉଛି, ତାହେଲେ ତୁରନ୍ତ କିଭଳି ଭାବରେ ଏଠି ସଜଡ଼ା ଯାଇପାରିବ ତା ଉପରେ ଧ୍ୟାନ ଦେବେ। କେନ୍ଦାଜୋର ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।